ତ୍ରିଦିବସୀୟ ଆଞ୍ଚଳିକ ରଜ ମହୋତ୍ସବ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଖଡ଼ାପଥର ହାଇସ୍କୁଲ ଖେଳ ପଡ଼ିଆରେ। ଆଜି ହେଉଛି ତାର ପ୍ରଥମ ଦିବସ। ଜୁନ୍ 14ରୁ 16 ଧରି 3 ଦିନ ଧରି କାର୍ଯ୍ୟକ୍ରମ ଚାଲିବ। ସୋ ଆଜିର ସନ୍ଧ୍ୟାରେ ଜୁନ୍ 14ରେ ଆମର କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି ମା ମାନଙ୍କର କମ୍ପିଟିସନ୍। ଯେହେତୁ ଜାଣିଛନ୍ତି, ରଜ ହେଉଛି ଏମିତି ଗୋଟେ ପର୍ବ ଯେଉଁଠିକି ୱିମେନ୍ ହୁଡ୍କୁ ବା ମାତୃତ୍ୱକୁ ସେଲିବ୍ରେଟ୍ କରାଯାଏ, ସମ୍ମାନିତ କରାଯାଏ। ସେଇଥିଲାଗି ରଜ କୁହାଯାଏ ଯେ ମା ମାନଙ୍କର, ଭଉଣୀମାନଙ୍କର ଉତ୍ସବ। ସୋ ପ୍ରଥମେ ଚାଲିଛି ଆମର ମୁରୁଜ କମ୍ପିଟିସନ୍, ସାଇଡ୍ ବାଇ ସାଇଡ୍ ବର୍ତ୍ତମାନ ଚାଲିଛି ମ୍ୟୁଜିକ୍ ଚେୟାର କମ୍ପିଟିସନ୍। ୟା ପରେ ଆଜି ଆସିବେ ମାନ୍ୟବର ମନ୍ତ୍ରୀ ରବିନାରାୟଣ ନାୟକ, ପଞ୍ଚାୟତିରାଜ ଆଉ ହେବ, ମନୋରଞ୍ଜନ ହେବ, ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ବ୍ୟବସ୍ଥା ଅଛି। ସୋ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମୁରୁଜ।
ସେମାନେ ମ୍ୟୁଜିକ୍ କଟିବେ। ଦୟାକରି କ୍ଲକ୍ ୱାଇଜ ଅନୁସାରେ ବୁଲିବେ। ଡାହାଣ ପଟେ, ନିଜ ନିଜର ଡାହାଣ ପଟରେ ବୁଲିବେ। ବାମ ପଟେ ଆସିକି କୌଣସି ଚେୟାରରେ ବସିବେ ନାହିଁ ଆଉ ପଛକୁ ଫେରିବେ ନାହିଁ। ଦୟାକରି ସମସ୍ତେ ନିୟମ କାନୁନ ଜାଣିଲେ ଆଉ ଯୋଉମାନେ ଅପେକ୍ଷାରେ ଅଛନ୍ତି, ତାପରେ ସେମାନଙ୍କୁ ପାର୍ଟିସିପେଟ କରାଯିବ। ଆମେ ତାପରେ ଆରମ୍ଭ କରୁଛୁ।
ସୋ ଏପଟେ ଚାଲିଛି ଆମର music chair competition, music chair competition. ଦେଖି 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 ଦେଖି, ଗଲା ରେ, ସରିଗଲା। ଓହୋ, ଏଇଟା ହେଲା ଭାଇ ଆମର ଗ୍ରାଣ୍ଡ ଷ୍ଟେଜ, ଆଞ୍ଚଳିକ ରଜ ମହୋତ୍ସବ 2025। ଏଇଠି ଆଜି ଆମର ସବୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ସଭା କାର୍ଯ୍ୟକ୍ରମ ସବୁ ଏଇ ଜାଗାରେ ହବ, ଟିକେ ପରେ ଅନୁଷ୍ଠିତ ହବ। ସେପଟେ କମ୍ପିଟିସନ ଆମର ସବୁ ଚାଲିଛି। ଏପଟେ 1000 ଚେୟାର ଆଜି ପାଖାପାଖି ପଡ଼ିଛି ଲୋକମାନଙ୍କ ପାଇଁ। ସୋ ଧୀରେ ଧୀରେ ଷ୍ଟାର୍ଟ ହେଇଗଲା। ଇଭିନିଂ ଯେମିତି ଷ୍ଟାର୍ଟ ହେଲା, ତ ଧୀରେ ଧୀରେ ଲୋକମାନଙ୍କର ଗ୍ୟାଦରିଂ ଏବେ ଷ୍ଟାର୍ଟ ହେଇଗଲା।
ରଶ୍ମିତା ପ୍ରଧାନ ପାର୍ଟିସିପେଟ କରିବେ ଦୟାକରି।
ଫାଇନାଲ। ମୁରୁଜ, ଲୋକାଲ ମୁରୁଜ ଆମର ବଢ଼ିଆ। ଦେଖିଲି
ଯେଉଁମାନେ ପୁଚିରେ ପାର୍ଟିସିପେଟ କରିବେ, ଦୟାକରି ଆମ ଷ୍ଟେଜ ଉପରେ ଆସନ୍ତୁ।
ଚାଲିଛି।
ଭାରତୀ ବେହେରା କଦମ।
ପୁଚି ଖେଳଟା ଷ୍ଟାର୍ଟ ହେଇଗଲା ବର୍ତ୍ତମାନ। ଏ ସାବାସ! ଦେଖି ରେଡି, ତାଳି ହଉ ରେଡି।
ଜୋରଦାର କରି ତାଳି ଦିଅ। ଜୋରଦାର ତାଳି ଦିଅ, ମାଆଙ୍କ ଦୟାକରି ଉତ୍ସାହିତ କରନ୍ତୁ।
ତିନି ରହିଲେ ଫାଇନାଲ।
ତାଳି ଯିବା ପିଲାମାନେ ଖେଳକୁ ଯିବା।
ରେଡି। ଆରେ, ଆଜି ଛାଡ଼ିବେନି କେହି କାହାକୁ। ରେଡି। ଭାଇ, ଗୋଟେ ଚିଙ୍ଗିଡ଼ି ଭାଇ ଛାଡୁନି ଟୋଟାଲ, ଚିଙ୍ଗିଡ଼ି ଛାଡୁନି ଟୋଟାଲ। ଆରେ ରେଡି, ଚିଙ୍ଗିଡ଼ି ଆଜି ଘାଟି ଦେଇଛି। ଏ ସାବାସ। ଗହଳି ଭାଇ ବଢିଆ ହେଲାଣି ଧୀରେ ଧୀରେ।
ଯୋଉମାନେ ପୁଚିରେ ଅଂଶଗ୍ରହଣ କରିବେ, ଦୟାକରି ଆସନ୍ତୁ, ଆଉ ଡେରି କରନ୍ତୁ ନାହିଁ। ଆମର କୁଇଜ।
ମା ମାନଙ୍କର ପୁଚି ଖେଳ ବର୍ତ୍ତମାନ। ସାବାସ୍, ଦେଖି, ରେଡି।
ମା ମାନଙ୍କୁ ଅନୁରୋଧ, କରତାଳି ଦିଅନ୍ତୁ। ଟିକେ ହୁଳହୁଳି ଦିଅନ୍ତୁ ମା ମାନେ, ମା ମାନେ ଟିକେ ହୁଳହୁଳି ଦିଅନ୍ତୁ। ଜୋରଦାର କରତାଳି ସ୍ୱାଗତ କରନ୍ତୁ, ଟିକେ ହୁଳହୁଳି ଦିଅନ୍ତୁ ମା ମାନେ, ଜୋରଦାର କରତାଳି ଦିଅନ୍ତୁ। ଜୋରଦାର କରତାଳି।
ତିନି ଜଣ ରହିଲେ ଫାଇନାଲି। ଆଉ ଦେଖି, ତିନି ଜଣଙ୍କ ଭିତରେ କମ୍ପିଟିସନ ପୁରା ଜୋରଦାର ବର୍ତ୍ତମାନ। ଦେଖି, ତାଳି। ଦେଖି, ଓ 3 ନମ୍ବର।
ଆମେ ଭଲଣ୍ଟିୟର ଭାଇମାନଙ୍କୁ ଅନୁରୋଧ, ସମସ୍ତଙ୍କୁ ଟେବୁଲ ଚେୟାର ଟିକେ ପଛକୁ ନିଅନ୍ତୁ। ବର୍ତ୍ତମାନ ଡ୍ୟାନ୍ସ ପ୍ରୋଗ୍ରାମ ଆରମ୍ଭ ହେବ। କଲଚରାଲ ପ୍ରୋଗ୍ରାମ ବର୍ତ୍ତମାନ ଆରମ୍ଭ ହେବ।
ସାବାସ୍, ହଁ, ଦେଖି।
1, 2, 3, start.
ଶଙ୍ଖ ଦେଲାନି, ହେଲାନି ଆଉ ଶଙ୍ଖ ଧ୍ୱନିଟା ହେଲାନି। ଦେଖି। ଦେଖି, ଷ୍ଟାର୍ଟ ହଉ, ଶଙ୍ଖ ଧ୍ୱନି।
1, 2, 3, start.
ଦୀପଂ ଜ୍ୟୋତି ପରಂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରଂ ପାପ, ସନ୍ଧ୍ୟା ଦୀପଂ ନମସ୍ତୁତେ, ସନ୍ଧ୍ୟା ଦୀପଂ ନମସ୍ତୁତେ, ସନ୍ଧ୍ୟା ଦୀପଂ ନମସ୍ତୁତେ।
ବଢିଆ।
ବବଲୁ, ଆପଣ ସମସ୍ତେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ମୁଁ ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି ଆଜି ଆଞ୍ଚଳିକ
ବର୍ଷାଟା ଆଜି
ଆଞ୍ଚଳିକ ରଜ ମହୋତ୍ସବ କମିଟି ଦ୍ୱାରା ଧଳାପଥର କଳାପଥର ରଜ ମହୋତ୍ସବ 2025।
ଗହଳି ଭଲ ହେଇଛି। ଦେଖିପାରୁଥିବେ। ବଟ୍
ତ ମୋ ସହିତ ଅଛନ୍ତି କୋଚ୍ ଲିଜା ମହାପାତ୍ର। ବହୁତ ଖୁବ୍ ଶୀଘ୍ର ସେ ଆସିକି ମୋ ସହିତ ରହିବେ, ଆପଣଙ୍କୁ ଏଣ୍ଟରଟେନ୍ କରିବେ ଲିଜା ମହାପାତ୍ର। କିନ୍ତୁ ଆପଣମାନଙ୍କୁ ବହୁତ ସାରା ଅପେକ୍ଷା କରିବାକୁ ପଡ଼ିବ। ଆଜି ବହୁତ ସାରା ଶୋ ଅଛି, ବହୁତ ସାରା ଏଣ୍ଟରଟେନମେଣ୍ଟ ଆପଣ ହେବେ, ବହୁତ ଡାନ୍ସ ଟ୍ରୁପ୍ ଅଛନ୍ତି ଆଣ୍ଡ ଲୋଇସିଂହାର ଫେମସ୍ ଡାନ୍ସ। ସୋ ଆଜି କାର୍ଯ୍ୟକ୍ରମ ହବ, କାରଣ ଆଜି
So, ଆଜି ଧୁଆଧାର ବର୍ଷା ହେଇଗଲା ସନ୍ଧ୍ୟାବେଳେ। ଦିନ 2ଟାରୁ ବର୍ଷା ଷ୍ଟାର୍ଟ ହେଇକି ପାଖାପାଖି କେତେଟା, I guess 7ଟା ଯାଏଁ, 7:30 ଯାଏଁ ବର୍ଷା କୁଟିଲା। ତେଣୁ ଟିକେ ପାଣି ଚିଆ ହେଇଗଲା ଆଉ ସେଥିଲାଗି ଏବେ ଟିକେ ଲେଟ୍ରେ ପ୍ରୋଗ୍ରାମ ଷ୍ଟାର୍ଟ ହେଇଛି।
ତ ଆମ
ବଢିଆ ପ୍ରୋଗ୍ରାମ, ଧୀରେ ଧୀରେ ଗ୍ୟାଦରିଂ ବଢୁଛି, ଆପଣ ଦେଖିପାରୁଥିବେ।
ସବୁଆଡ଼େ ଦେଖିଛନ୍ତି, ଇଣ୍ଟରନ୍ୟାସନାଲ ଲେଭେଲ, ଇଭେନ୍ ଫରେନରେ, ବିଦେଶରେ ମଧ୍ୟ ତାଙ୍କର ଯାତ୍ରା ଅଲରେଡି ସେମାନେ ଡାନ୍ସ ପରଫର୍ମାନ୍ସ ଦେଇଛନ୍ତି ସମ୍ବଲପୁରୀ ଆଉ ଫୋକ୍ ଡାନ୍ସ।
ଆଉ ଲକି, ଗୌରୀ, ଆଉ ଗୋଟେ ବର୍ଷା।
ଆଜି ହେଉଛି ଆମର ବିଦାୟ ରଜନୀ, ତା ମାନେ ତୃତୀୟ ଦିବସ। ତୃତୀୟ ଦିବସରେ ଆଜି ଗହଳିଟା ପୁରା ଅଲଗା ପ୍ରକାର ହେଇଛି ଭାଇ। ଯେହେତୁ ଲାଷ୍ଟ ନାଇଟ୍ ଆଉ ପାଗଟା ରେଡି, ସେଥିଲାଗି ଗହଳିଟା ବି ପୁରା ଝାକାସ ମାର୍କାର ହେଇଛି ଭାଇ। ଦେଖୁଛନ୍ତି, ଆମେ ସେଠି 1000 ଚେୟାର ପକେଇଥିଲୁ, 1000 ଚେୟାର ପୁରା ଫୁଲ। ବର୍ତ୍ତମାନ ପୁରସ୍କାର ବିତରଣୀ ଉତ୍ସବ ଚାଲିଛି ଆମର, ଲୋକଙ୍କର ଗହଳିଟା ବି ଧୀରେ ଧୀରେ ବଢି ଚାଲିଛି। ସୋ ସମୟ ହେଇଗଲାଣି 8ଟା। ମୁଁ ଡାଇରେକ୍ଟ ଅଫିସରୁ ଆଜି ପଳେଇ ଆସିଲି। ଲାଷ୍ଟ ଡେଟା ନା, ଭୁବନେଶ୍ୱରରୁ ବାହାରିକି ପଳେଇ ଆସିଲି। ଟାଇମ୍ ହେଇଯାଇଛି ପାଖାପାଖି 8ଟା ବର୍ତ୍ତମାନ। କିନ୍ତୁ ଭାଇ, ଯେତେ ଟାଇମ୍ ବଢୁଛି, ଗହଳିଟା ବି ସେ ଅନୁସାରେ ବହୁତ ବଢିଆ। ଆଜି ଜମିବ, ଲାଷ୍ଟ ଡେଟା ନା। So this is how it is. ଯାହା ହଉ, ରେଡି। ଆଜି ସବୁ ସରିବ, ଲୋକ ସବୁ ଚରିବେ ଆଉ ସବୁ ସାରିବେ। ଦୋକାନ ଗୁଡ଼ା ବି ଆଜି ଭଲ ଗହଳି ହେଇଛି। ମୀନା ବଜାର ଆମେ ଡାକିଥିଲେ ସ୍ପେସିଆଲି, ସେମାନେ ଆସିଥିଲେ ବାହାରୁ। ସୋ ବାह, ରେଡି। ଏଇ ଗହଳି ଦେଖିବା ପାଇଁ ଏତେ କଷ୍ଟ ଆଉ କଣ, ନାଇଁ କି? ଯାହା ହଉ। ସୁନ୍ଦର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଛି, ଲୋକ ବି ଖଚାଖଚ ଭରପୁର। ୟାରି ଭିତରେ ଭାଇ ବର୍ଷାଟି ହେଇଗଲା। ଓ, ବର୍ଷା ପଇଲା ମାନେ ଲୋକ ଆଉ ରହିବେ କି? ଏହା ହଉଛି ଷ୍ଟୋରି। ଆଉ ରଜ ବର୍ଷା ନହେଲେ କେମିତି ହବ? But it was a good experience. ମାନେ ପ୍ରଥମ ଥର ପାଇଁ ଆମେ ଗୋଟେ ରଜ ମହୋତ୍ସବ ଅର୍ଗାନାଇଜ କଲେ ଆଜି ହାଇସ୍କୁଲ ପଡ଼ିଆରେ। ବଢିଆ ଏକ୍ସପିରିଏନ୍ସ ଥିଲା। ବହୁତ ଗୁଡେ ଲର୍ଣ୍ଣିଂ ୟା ଭିତରେ ଅଛି, ମିଷ୍ଟେକ୍ ବି ବହୁତ ଗୁଡେ ହେଲା, ନୂଆ ଜିନିଷ ଶିଖିବାକୁ ବି ପାଇଲା ମଣିଷ। ସୋ ଅଲ୍ ଟୁଗେଦର ବଢିଆ ଏକ୍ସପିରିଏନ୍ସ ଥିଲା। ସୋ ନେକ୍ସଟ ଇୟର ପୁଣି ହବ 3 ଡେଜ୍। ଯେତିକି ସକ୍ସେସ୍ ଆମକୁ ଗ୍ରାଣ୍ଡ ସକ୍ସେସ୍ ମିଳିଛି, 100% ଆମେ ସିଓର ନେକ୍ସଟ ଇୟର ପୁଣି ଆମେ ଅର୍ଗାନାଇଜ କରିବା ଏଇ ଜାଗାରେ, ଏଇ ପଡ଼ିଆରେ ଆପଣମାନଙ୍କ ସାଙ୍ଗରେ। ଚାଲନ୍ତୁ, ବିଦାୟ ନେଇଯିବା ଏବେ। ଛୋଟ ମିନି ବ୍ଲଗଟା ଜଷ୍ଟ ଖାଲି ଆପଣଙ୍କୁ ଜଣେଇବାକୁ କରିଥିଲି ଯେ ଆମେ ଏଇ ବର୍ଷ ରଜ ମହୋତ୍ସବ ଆରମ୍ଭ କଲେ।